ଆଜି ମୁଇଁ କୋର୍ଟ କାମ ଲାଗି ଆଜ୍ଞା, ମୁଇଁ କୋର୍ଟ ନିକେ ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମର SBI main ବ୍ରାଞ୍ଚଟା, ସେନ ସେ ପଇସା ଦେଖି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା ଲକ୍ଷେ ପାଖାପାଖି ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଦେଖି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଧରିକି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋର୍ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କ ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ମାନେ ହାତ ଉଠେଇକିରି ପଳଉଥିଲା ସାର୍। ସେଟା ମୁଇଁ ତ କିଛି ଏଇଟା ନାଇଁ ଜାନି ସାର୍, ମୋର ମାନେ ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି ସେ ତାର ମାନେ ଯେନ୍ତା ଦିଶୁଛି ସେ ଗୋଟେ ଖାଇଲା ପିଲା ଘର ଛୁଆ। ସେ ଗୋଟେ ଏକଲା ଥିଲା ସାର୍। ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ, କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇୟା ସାର୍ କରସୁଁ। ବୋଲେ ମୁଇଁ ଯେତେବେଳେ ମାନେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଆକ୍ସିଡେଣ୍ଟ ମାରିଲି ତାହାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେ ନେଲା, ଫେର ହପକେ ନେଲା ସାର୍। ତାପରେ ମୋର ମୋବାଇଲ ବି ମାନେ ଆଉ ଟିକେ ଭାଙ୍ଗି ଦେଇଛେ। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଳଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋର୍ଟ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନ ର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ମାନେ ତାହାକେ ଧରବାର ଲାଗି ଆମେ ମାନେ ଏଇଟା ହେଲୁ, ସକ୍ସେସ ହେଲୁ। ମତେ ଭଲ ଲାଗଲା, ମାନେ ମୁଇଁ କାହାର ପବ୍ଲିକ ର କିଛି ଆଇଲି ବୋଲିକିରି ମତେ ଭଲ ଲାଗଲା ସାର୍।